ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ସଙ୍କଟ, 3 ବର୍ଷ ହେଲା ନାହାନ୍ତି ସ୍ଥାୟୀ କୁଳପତି। ମୟୂରଭଞ୍ଜ ଜିଲ୍ଲାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ତୁଳନାରେ ନାହାନ୍ତି ଅଧ୍ୟାପକ ଓ କର୍ମଚାରୀ। 3 ବର୍ଷ ହେଲାଣି ସ୍ଥାୟୀ କୁଳପତି ମଧ୍ୟ ନିଯୁକ୍ତି ହୋଇପାରି ନାହାନ୍ତି। 27 ବର୍ଷର ଏହି ବିଶ୍ୱବିଦ୍ୟାଳୟରେ ମୋଟ 17ଟି ବିଭାଗରେ 1495 ଜଣ ଛାତ୍ରଛାତ୍ରୀ ଅଧ୍ୟାପନା କରୁଛନ୍ତି। ସରକାରୀ ଅନୁମୋଦନ ଅନୁଯାୟୀ ବିଶ୍ୱବିଦ୍ୟାଳୟରେ 98 ଜଣ ଅଧ୍ୟାପକ ରହିବା ଆବଶ୍ୟକ, ଅଛନ୍ତି ମାତ୍ର 38 ଜଣ। ସେହିଭଳି 17ଟି ବିଭାଗର ଆଭ୍ୟନ୍ତରୀଣ କାର୍ଯ୍ୟ ପରିଚାଳନା ପାଇଁ 141 କର୍ମଚାରୀଙ୍କ ପରିବର୍ତ୍ତେ ମାତ୍ର 55 ଜଣ ଅଛନ୍ତି। ପିଜି କାଉନସିଲ ଅଧ୍ୟକ୍ଷ କହିଛନ୍ତି, ନିଯୁକ୍ତି ଆମ ହାତରେ ନାହିଁ, ଆବଶ୍ୟକତା ଠାରୁ ଅଧ୍ୟାପକ ଓ ଅତିଥି ଅଧ୍ୟାପକରେ କାମ ଚଳାଇବାକୁ ପଡୁଛି।
ଆପଣଙ୍କର ଗୋଟେ ୟୁନିଭର୍ସିଟିରେ ଯଦି 98 ପୋଷ୍ଟ ରହୁଛି ଫ୍ୟାକଲ୍ଟି, ସେଇଟା ଯଦି ଅଧାରୁ ବି ମାତ୍ର, ଆମର ଏଠି ୟୁନିଭର୍ସିଟିରେ 38 କି ସମଥିଙ୍ଗ କେତେ ଅଛନ୍ତି, ଅଧାରୁ ବି କମ୍, ତ ନିହାତି ଭାବରେ ପାଠପଢ଼ାର ବହୁତ ବ୍ୟାଘାତ ଘଟୁଛି। ପିଲାମାନଙ୍କର ଡାଉଟ୍ କ୍ଲିୟରିଂରୁ ଷ୍ଟାର୍ଟ କରିକି ଯେଉଁ ଯଦି ପରମାନେଣ୍ଟ ଫ୍ୟାକଲ୍ଟି ଜଣେ ରହିବେ, ତାଙ୍କ ସହିତ ଯେଉଁ ବଣ୍ଡିଂ ହେଇକି ଯେଉଁ ପାଠପଢ଼ା ଯେଉଁ ଦିଗରେ ଯେଉଁମାନେ ଗତି କରିବା କଥା, ସେ ଜିନିଷଟା ହେଇପାରୁନାହିଁ।
ଭାଇସ୍ ଚାନ୍ସେଲର ନ ଆସିଲା ପର୍ଯ୍ୟନ୍ତ କିଛି ହେବନି। ଆମର ଗୋଟେ ମାତ୍ର ମଧ୍ୟ ମୁଁ ଭାବୁଛି ୟୁନିଭର୍ସିଟି ଯେଉଁଠିକି 3-4 ବର୍ଷ ହେଲାଣି ଆମର ଭାଇସ୍ ଚାନ୍ସେଲର କେହି ନାହାନ୍ତି। ତଥାପି ଯାହା ହଉ, ଯେମିତି ଆମେ ମ୍ୟାନେଜ୍ କରିବା କଥା, ଇନଚାର୍ଜ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅନୁସାରେ ତ ମାନେ ସାଙ୍ଗେ ସାଙ୍ଗେ ତ ହେବନି, ତାର ଗୋଟେ ମାନେ ପ୍ରୋଟୋକଲ୍ ଅଛି। ସେ ପ୍ରୋଟୋକଲ୍ ଅନୁସାରେ ଭାଇସ୍ ଚାନ୍ସେଲର ସବୁ ଆସିବେ, ଆସିଲା ପରେ ସେସବୁ ଆପଏଣ୍ଟମେଣ୍ଟ ଗୁଡ଼ାକ ହେବ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ବିଶ୍ୱବିଦ୍ୟାଳୟ ସ୍ତରରେ ଠିକା ନିଯୁକ୍ତି କାହିଁକି? ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ କାହିଁକି ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନିଯୁକ୍ତି ହୋଇପାରୁନି, ତାହା ଏକ ବଡ଼ ପ୍ରଶ୍ନ। ଏଥିପାଇଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଅନ୍ଧାରକୁ ଠେଲି ହୋଇଯାଉଛି ପିଲାଙ୍କ ଭବିଷ୍ୟତ।
ପିଲାମାନଙ୍କର ରେଜଲ୍ଟ ଖରାପ ହେଉଛି ନା, ପଢ଼ାପଢ଼ିରେ ଟିକେ ଡିଷ୍ଟର୍ବାନ୍ସ ହେଉଛି। ପିଲାମାନଙ୍କ ଯେତିକି ସପୋର୍ଟ ମିଳିବା କଥା ଗେଷ୍ଟ ଫ୍ୟାକଲ୍ଟିରେ, ସେତିକି ପିଲାମାନେ ସପୋର୍ଟ ପାଇପାରୁନାହାନ୍ତି।
ଯଦି ଆମର ଆବଶ୍ୟକତା ଅଛି ପିଲା ସଂଖ୍ୟାରେ, ତାହେଲେ ମୁଁ ତ କହିବି ଯେ ନିଶ୍ଚିତ ଭାବରେ ଅତିଥି ଅଧ୍ୟାପକ ଅପେକ୍ଷା ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ସରକାର ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ।
2020ରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହୋଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ ହୋଇଥିଲା। ହେଲେ ଅଧ୍ୟାପକ ଓ କର୍ମଚାରୀ ଅଭାବ ବିଶ୍ୱବିଦ୍ୟାଳୟର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଦିଗରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।